ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ସାମାଜିକ ସଂଗଠନ ହୁଙ୍କାର ଓଡ଼ିଆଙ୍କର ନିର୍ଦ୍ଦେଶକ।
ଏ ଯେଉଁ ଧନୁଆ ବନ୍ୟା ପାଇଁ ଅଞ୍ଚଳରେ ବାରମ୍ବାର କମିଟି ହେଉଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ଏ ଉପରେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଧନୁଆ ନଦୀ ହେଉଛି, ଧନୁଆ ନଦୀର ଯେଉଁ ସ୍ଥାୟୀ ପ୍ରତିକାର କରାହେଇଛି ବନ୍ୟା ଜଳ ପାଇଁ, ଏହା ଦୀର୍ଘ ଦିନର ମାନେ ଏଇଟା ସମସ୍ୟା। ଦୀର୍ଘ 36 ବର୍ଷ ହେଲାଣି ଆମ ଅଞ୍ଚଳର ବିଭିନ୍ନ ନେତା, ବିଭିନ୍ନ ଦଳର ନେତା ଏହାକୁ ପ୍ରତିବାଦ କରିଛନ୍ତି। କେବଳ ଲୋକ ଦେଖାଣିଆ, ଲୋକଙ୍କୁ ଡାକି ଭାତ ଡାଲମା ଖୁଆଇବେ ଏବଂ ଲୋକଙ୍କୁ ସମସ୍ତେ ଭୁଆଁ ବୁଲାନ୍ତି। କିନ୍ତୁ ବର୍ତ୍ତମାନ ଯାହା ମୁଁ ତଥ୍ୟ ପାଇଲି, ଆପଣଙ୍କର ଦେଖନ୍ତୁ, 17/10/2022 ତାରିଖରେ ଆପଣଙ୍କର ଏଠାରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଦୀର୍ଘ ତିନି ତିନିଟି ନିର୍ବାଚନ ସେ ଜିତିଛନ୍ତି, ନିରନ୍ତର ବିଧାୟକ ତିନି ତିନି ଥରର ଏବଂ 25 ବର୍ଷ ନିରନ୍ତର ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଏ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ ଦିନେ ହେଲେ ସେ ଚିନ୍ତା କଲେ ନାହିଁ। ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା, ଯେଉଁଥିପାଇଁ ହେଇଥାଉ ନା କାହିଁ, ଆପଣମାନେ ସମସ୍ତେ ଜାଣନ୍ତି ଏ ବିଷୟରେ, ସେ ବିଷୟକୁ ମୁଁ ଯିବି ନାହିଁ। କିନ୍ତୁ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ସେତେବେଳେ ମନେ ପଡ଼ିଲା ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା। ତେଣୁ ସେ 17/10/2022 ରେଖରେ ଗୋଟେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଧନୁଆ ନଦୀର ସ୍ଥାୟୀ ଗୋଟେ କମିଟି କରାଯାଉ ତାର ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ମୁଁ କହିବି ଯେ ଆପଣମାନେ ଯଦି ତାର ତଥ୍ୟକୁ ନେବେ, 2006 ମସିହାରେ ମଧ୍ୟ ଏକ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ତାକୁ ଦେଖିକି ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାହା କେବଳ ବିଜୁ ଜନତା ଦଳ କର୍ମୀମାନଙ୍କୁ ପୋଷିବା ପାଇଁ, ଠିକାଦାରୀ କାମ କରିବା ପାଇଁ ବୋଲି ଦେଖାଗଲା। ପୁନର୍ବାର ଦେଖିଲୁ, ବାରମ୍ବାର ଧନୁଆ ନଦୀରେ ବନ୍ୟା ଆସିଲା। 2011 ମସିହାରେ ଆଉ ଏକ କମିଟି ଗଠନ କରାଗଲା, ଯେତେବେଳେ କୁସୁପୁରରେ ଘାଇ ସୃଷ୍ଟି କରାଗଲା, ମନୁଷ୍ୟକୃତ ବନ୍ୟା କରାଗଲା। ତା ପରବର୍ତ୍ତୀ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଗୋପ ଅଞ୍ଚଳକୁ ପରିଦର୍ଶନ କଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଯିଏ ରେଭିନ୍ୟୁ ମିନିଷ୍ଟର ଥିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ଏକ କମିଟି ଗଠନ କରିକି ଏହାର କେମିତି ସ୍ଥାୟୀ ପ୍ରତିକାର ପାଇଁ ଚିନ୍ତନ କରାଯିବ। ଏବଂ ତାହାର ରିପୋର୍ଟ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଆପଣମାନଙ୍କର ମନେ ଥିବ, 3-4 ମାର୍ଚ୍ଚ ଗୋଟେ 2022ରେ ବିଜୁ ଜନତା ଦଳ ତରଫରୁ କୋଣାର୍କ ଚନ୍ଦ୍ରଭାଗାରେ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ସେତେବେଳେ ରାଜନୈତିକ ସଂକଳ୍ପ ପତ୍ର ପାରିତ ମଧ୍ୟ କରାଯାଇଥିଲା। ବିଜୁ ଜନତା ଦଳର ସବୁ ନେତା, ସବୁ ପ୍ରକାର ମନ୍ତ୍ରୀ ଆସିଥିଲେ। ତାଙ୍କ ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠିକୁ ଆସିଥିଲେ ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇଥିଲେ, ଛାତ୍ରମାନଙ୍କୁ ନେଇଥିଲେ, ସମସ୍ତଙ୍କୁ ହରିବୋଲ ପକାଇକି ଏକ ସଂକଳ୍ପ ପତ୍ର ପାରିତ କରିଥିଲେ। ନମ୍ବର 1 ସଂକଳ୍ପ ଥିଲା ଯେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ ଆମେ ଅଣ୍ଡର ସାଇଫନ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବୁ ବୋଲି ଏବଂ ମୁଖ୍ୟମନ୍ତ୍ରୀ ତାହା ଜଣାଇବୁ ବୋଲି। ସେ ଅଣ୍ଡର ସାଇଫନ୍ ବ୍ୟବସ୍ଥାଟା ଏମାନେ କେଉଁଠୁ ପାଇଲେ? ତାହା ମିଳିଥିଲା କି 2011 ମସିହାରେ? କାରଣ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ସମୀର ରଞ୍ଜନ ଦାସ, ଏଇ ଯେଉଁ ଚିଠି ଲେଖିଲେ, ସେ କେବଳ ପୁନର୍ବାର ଏକ କମିଟି ପାଇଁ କରିଛନ୍ତି, ଯେମିତି ସାଧାରଣ ଜନତାଟିଏ ଆଗାମୀ 50 ବର୍ଷର ଚିନ୍ତନ କରିକି ଏ ସରକାର ନିଶ୍ଚିତ କାମ କରିବେ ବୋଲି ଆମେ ଯେଉଁ ଯେତିକି ତାଙ୍କ ସାଙ୍ଗରେ କଥା ହେଇକି ଆଲୋଚନା କଲୁ, ଆମେ ସେଥିରେ ମାନେ ଆମେ ଆଶ୍ୱସ୍ତ ଲାଭ କରିଛୁ।
ଧନ୍ୟବାଦ। ହେଲାଣି ଲୋକମାନେ ଅସୁବିଧାରେ ପଡ଼ନ୍ତି। ଏମିତିକି ମୁଁ ଆପଣଙ୍କୁ କହିବାକୁ ଯିବି, ରାହାଙ୍ଗଡ଼ା ପଞ୍ଚାୟତ, ଡବାର ପଞ୍ଚାୟତ, ନୂଆ ଖୋଲମରା ପଞ୍ଚାୟତ, ଟିକିଏ ପାଣି ଆସିଲେ କେଉଁଠି ବି ଘାଇ ହେଇକିରି ଗାଁ ଗୁଡ଼ା ବୁଡ଼ି ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତା ବିଷୟରେ କିଛି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଶୁଣିଥିବେ, ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ବନ୍ୟା ଆସିଲେ ଡଭାରରେ ଯେଭଳିଆ କାମ କରିଥିଲେ, ସେ ଆଜି ଉତ୍କଳର ମଣିର ଉପାଧି ପାଇଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଡଭାର, ରାହାଙ୍ଗୋଡ଼ା, ନୂଆଖୋଲମରା, ଆପଣଙ୍କର ଅଣ୍ଡ୍ରା ଇଚ୍ଛାପୁର, ଗଣେଶପୁର, ଏଭଳି ପାଞ୍ଚ ପାଞ୍ଚଟି ପଞ୍ଚାୟତ ବାରମ୍ବାର ଏଥିରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ହେକ୍ଟର ହେକ୍ଟର ଜମି ମଧ୍ୟ ନଷ୍ଟ ହେଉଛି, ଘର ଦ୍ୱାର ପାଣି ପଶି ଯାଉଛି, ଘର ଭାଙ୍ଗୁଛି ଏବଂ ତାକୁ ନେଇକି ରାସ୍ତାଘାଟ କଟିଯାଉଛି। ୟାକୁ ନେଇକି ବିଜୁ ଜନତା ଦଳ କେବଳ ତିନି ତିନି ଥର ବିଧାୟକ ଯିଏ ଥିବା ସମୀର ରଞ୍ଜନ ଦାସ ତାଙ୍କର କର୍ମୀ ପୋଷିବା ପାଇଁ କେବଳ ଅନୁଦାନ, ବନ୍ୟା ଜନିତ ଯେଉଁ ଅନୁଦାନ ଆସୁଛି କେନ୍ଦ୍ର ତରଫରୁ, ତାକୁ ଚଳୁ କରିବା ପାଇଁ କେବଳ ବାଟ କରୁଛନ୍ତି। ଜାଣି ଜାଣିକା ଏହାକୁ ମନୁଷ୍ୟକୃତ ବନ୍ୟା କରୁଛନ୍ତି, ୟାର ଜମା ସମାଧାନ କରୁନାହାନ୍ତି। ତେଣୁକରି ଏଠାର ଯେଉଁ ବିକାଶ ହେବା କଥା ଅଞ୍ଚଳର, ସେ ବିକାଶ ହେଉନି। ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଲୋକଙ୍କର ମେରୁଦଣ୍ଡକୁ ମଧ୍ୟ ଇଏ ଭାଙ୍ଗି ଦେଉଛନ୍ତି ଏଭଳି ଏକ ଦୁର୍ନୀତିଗ୍ରସ୍ତ ବିଧାୟକ।
ବିଲ୍ ଆସୁଛି ନଦୀବନ୍ଧ ପାଇଁ, ନଦୀବନ୍ଧ କାମ ହେଉଛି, କିନ୍ତୁ ପ୍ରତିବର୍ଷ ବନ୍ୟା ଆସିଲେ ଯେଉଁ ଅସୁବିଧା ସେଇ ଅସୁବିଧା।
ଆପଣ ଦେଖିଥିବେ, 2011 ମସିହାରେ କୁସୁପୁରରେ ଯେଉଁ ବନ୍ୟା, ମନୁଷ୍ୟକୃତ ବନ୍ୟା କରାଯାଇଥିଲା, ଯେଉଁ ଅଭିଯୋଗ ଆସେ, ସେ ନଦୀବନ୍ଧର ଆପଣ କୁଶଭଦ୍ରାର ଯେଉଁ ବାମପଟ ପାର୍ଶ୍ୱ ରହିଛି ନଦୀବନ୍ଧ, ସେଠି ଆପଣ ଦେଖିବେ ଷ୍ଟୋନ୍ ପିଚିଂ କରିକି 9 କୋଟିର ଦୁର୍ନୀତି ହେଇଥିଲା ବେଳେ ସେତେବେଳେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଏବେ ଖଣ୍ଡିଆକୁଦରେ ମଧ୍ୟ 2022ରେ ବନ୍ଧ ଭାଙ୍ଗିଲେ, ତା ମଧ୍ୟ ଦକ୍ଷିଣ ପଟ, ତା ମାନେ ବାଁ ପଟ ପିଚିଂ ହେଇଗଲା, 9 କୋଟି ଖାଇବା। ପୁଣି ଏବେ ଯେଉଁ ଡାହାଣ ପଟ ଭାଙ୍ଗିଲା, ତା ମଧ୍ୟ ପିଚିଂ କରିବା ଆଳରେ ପୁଣି ଖାଇବା। କେବଳ ଇଏ ରାସ୍ତାଘାଟ କାମ କରିବା ଛଡ଼ା।
ଏ ଯେଉଁ ବିଧାୟକ ଜଣକ ଅଛନ୍ତି, କିଛି ନିମାପଡ଼ାର ବିକାଶ କରିନାହାନ୍ତି, ଏହା ମୁଁ ଦୃଢ଼ତାର ସହ କହିପାରେ।
ଆପଣ ଏଇ ନଦୀବନ୍ଧ ପାଇଁ ଆପଣଙ୍କ ସଂଗଠନ ପୂର୍ବରୁ ଆଗକୁ କି ପ୍ରକାର ବ୍ୟବସ୍ଥା ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି?
ଏଥିପାଇଁ ଆମେ ଯେଉଁ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀଙ୍କୁ ଦେଖା ହେଇଛୁ, ଆମର ସାଂସଦମାନଙ୍କୁ ଦେଖା ହେଇଛୁ, ସେଥିରେ ଆମେ ସିଧାସଳଖ କଥା କହିଛୁ ଯେ ଏଇ ଯେଉଁ ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ ହେଉଛି, ବିଶେଷ କରି ପାଣି ପାଇଁ, ସେ ପାଣିର ଯେଉଁ ବନ୍ୟା ଜଳକୁ ରିଜର୍ଭ କେମିତି କରାଯିବ, ତାକୁ କେମିତି ୱାଟର ଇରିଗେସନ୍ ଫାସିଲିଟିସ୍ କରାଯିବ, ଡ୍ରିଙ୍କିଂ ୱାଟର କେମିତି କରାଯିବ, ମେଗା ୱାଟର ପ୍ଲାଣ୍ଟ କରାଯିବ, ସେଥିରେ ପିସିକଲଚର, ସେଥିରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଯୁବକମାନଙ୍କୁ କେମିତି ସେଥିରେ ଇନଭଲ୍ଭ କରିକି ଅଧିକରୁ ଅଧିକ ନିଯୁକ୍ତି ସୂଚନା ସୃଷ୍ଟି କରାଯିବ, ନିଯୁକ୍ତି ଦିଆଯିବ। ଏଇ ପ୍ରକାର ଅନେକ ଯୋଜନା ଆମେ ଦେଇଛୁ। ତାହା ଆମେ ସିଧାସଳଖ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛୁ। ଏମିତି 5 6ଟି ପଏଣ୍ଟ ରଖିଛୁ, ଯେଉଁଥିରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି 11 ନମ୍ବର ଜୋନ୍ର ଲୋକଙ୍କର, ତା ନିଶ୍ଚିତ ଭାବେ ଦିନେ ଦିନେ ଆମର ବିଶ୍ୱାସ ରହିଛି ଯେ ନରେନ୍ଦ୍ର ମୋଦି ସରକାର ଯିଏ ଅଛନ୍ତି କେନ୍ଦ୍ରରେ, ତାଙ୍କ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଆମର ସମାଧାନ କରିବେ। ଏବଂ ଏହା ଆଗାମୀ 50 ଆଇନ ଯେତେବେଳେ ନ ପାଏ କୋର୍ଟରୁ, ସେତେବେଳେ ସେ ବାରମ୍ବାର କୋର୍ଟ ବାଲା ଏମିତି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲନ୍ତି। ସେମିତି ଧନୁଆ ଯେଉଁ ବନ୍ୟା ଯେଉଁ ହେଉଛି, ସେ ବନ୍ୟାର ନିୟନ୍ତ୍ରଣ ପାଇଁ ମଧ୍ୟ ଏ ସରକାର, ରାଜ୍ୟ ସରକାର ତିନି ତିନିଟି କମିଟି ସେଇଭଳିଆ କରୁଛି, କମିଟି ପରେ କମିଟି, କମିଟି ପରେ କମିଟି।
କେତେ ଲୋକ ପ୍ରଭାବିତ ହେଉଛନ୍ତି ଧନୁଆ ଦ୍ୱାରା?
ଏଥିରେ ପାଖାପାଖି 4 ଲକ୍ଷ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ଅନେକ ପତିତ ଜମି ଅଛି, ତାକୁ ମଧ୍ୟ ପୁନରୁଦ୍ଧାର କରାଯାଇ ପାରୁନି। ଯୁବକମାନଙ୍କର ସମସ୍ୟା ଅଛି। ଦାଦନ ବର୍ତ୍ତମାନ ଏଠୁ ଯାଉଛନ୍ତି, ସବୁଠୁ ଯଦି ଅଧିକା ଯାଉଛି 11 ନମ୍ବର ଜୋନ୍ ଦାଦନ ଖଟିବାକୁ ଯାଉଛନ୍ତି।
15 ବର୍ଷରେ ବିଧାୟକ କେବେ ବିଧାନସଭା ବିଷୟରେ ଉଠେଇଛନ୍ତି କି?
ବିଲକୁଲ ଉଠାଇ ନାହାନ୍ତି। ଏ କେବଳ ଡ୍ରାମାବାଜି କରୁଛନ୍ତି, ଲୋକ ଦେଖାଣିଆ କାମ କରୁଛନ୍ତି, ଲୋକଙ୍କୁ ଏଠି ଭୁଆଁ ବୁଲାଉଛନ୍ତି ଏବଂ ଲୋକଙ୍କର ଯେଉଁ ସିମ୍ପାଥି ଗେନ୍ କରିବା ପାଇଁ ଯେଉଁ ଡ୍ରାମା କରିବା କଥା ତାଙ୍କ ଲୋକଙ୍କ ଦ୍ୱାରା ତାହା କରୁଛନ୍ତି।
ଆପଣ ଏ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି?
ଏଥିପାଇଁ ମୁଁ ମୋର ଟିମ୍ ସହିତ ଆମେ ଗତ 21 ତାରିଖ ଦିନ 21/3/2022 ତାରିଖରେ ଆମେ ଯାଇଥିଲୁ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଆମ ଓଡ଼ିଆର ଯେଉଁ ନେତାମାନେ ଅଛନ୍ତି, ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଭଳିଆ ନେତାଙ୍କୁ ମଧ୍ୟ ଆମେ ଜଣେଇଛୁ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି କେନ୍ଦ୍ରର। ବିଶେଷ କରି ଅପରାଜିତା ଷଡ଼ଙ୍ଗୀ ଏ ବିଷୟରେ ଦାୟିତ୍ୱ ଦିଆଯାଇଛି, କାରଣ ତାଙ୍କର ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ଅଛି, ଜୟଦେବ ନିର୍ବାଚନ ମଣ୍ଡଳୀର 6ରୁ 7ଟି ପଞ୍ଚାୟତ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛି। ତେଣୁ ଏହାକୁ ସେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ତରଫରୁ ଯାହା ଯାହା ଅନୁଦାନ ଦିଆଯିବା କଥା ଏବଂ ଯେଉଁ ଯେଉଁ କମିଟି ଆସିବା କଥା ଏହାର ତଦାରଖ କରିବା ପାଇଁ, ତାହା ମଧ୍ୟ କରାଯିବ ବୋଲି ସେ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଏଥର ଦେଇଛନ୍ତି।